ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅଧୀନର 5 ନମ୍ବର ୱାର୍ଡ ବାରେହିମପୁର ଏବଂ ନୟାପଟଣା ଗାଁରେ ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ମନମୋହନ ସାମଲ ଯୋଗଦେଇ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ବରେହିମା ମନ୍ଦିର ପରିସରରୁ ଯୁବନେତା ଫକୀରଚରଣ ବେହେରା ଏବଂ ସବ୍ୟସାଚୀ ମହାନ୍ତି ଏବଂ ନେତ୍ରୀ ଅଞ୍ଜନା ମହାଲା ରାନୁବଳ ନେତୃତ୍ୱରେ ଘରକୁ ଘର ଯାଇ ମାଟି ସଂଗ୍ରହ କରିଥିଲେ। ଦେଶର ଅଖଣ୍ଡତା ପାଇଁ ଯେଉଁ ଯବାନମାନେ ଲଢ଼ିଛନ୍ତି, ସେମାନଙ୍କର ସ୍ମୃତି ରକ୍ଷା ପାଇଁ ମୋଦିଜୀଙ୍କ ଆହ୍ୱାନ କ୍ରମେ ପ୍ରତି ଘରକୁ ଘର ବୁଲି କଳସରେ ମାଟି ସଂଗ୍ରହ କରାଯାଇଛି। ଏହି ମାଟି ଦିଲ୍ଲୀ ଯିବ ଏବଂ ସେଠାରେ ଶହୀଦଙ୍କ ପାଇଁ ଏକ ବଡ଼ ସ୍ମାରକୀ ହେବ ବୋଲି ମନମୋହନ ସାମଲ କହିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନେତା ପୂର୍ଣ୍ଣଚନ୍ଦ୍ର ପାଣି, ଅରିଜିତ ପଣ୍ଡା, ଅକ୍ଷୟ ରାଉତ, ସୌମ୍ୟରଞ୍ଜନ ପଣ୍ଡା, ଦିବ୍ୟେନ୍ଦୁ ମହାପାତ୍ର, ନାରୀ ନେତ୍ରୀ ଦୀପ୍ତି ଦାସ, ସଂଯୁକ୍ତା ବେହେରା ପ୍ରମୁଖ ଉପସ୍ଥିତ ରହି ଘରକୁ ଘର ବୁଲି ମାଟି ସଂଗ୍ରହ କରିଥିଲେ।
ସମସ୍ତ ମ୍ୟୁନିସିପାଲିଟି ଏନ୍ଏସିରୁ ଏ ମାଟି ପ୍ରତି ବ୍ଲକରୁ ଦୁଇ ଦୁଇ ଜଣ, 800 ଜଣ ଗୋଟେ ସ୍ପେଶାଲ ଟ୍ରେନ୍ ଯୋଗେ ମାଟି ନେଇ ଓଡ଼ିଶାରୁ ଦିଲ୍ଲୀରେ ପହଞ୍ଚିବ 30ରେ। 31 ତାରିଖ ଦିନ ସେଠି ଏ ପବିତ୍ର ମାଟି ପଡ଼ିଲା ପରେ 7750 ବ୍ଲକ ଆଉ ମ୍ୟୁନିସିପାଲିଟିର ମାଟି ସେଠି ପହଞ୍ଚିବ ଏବଂ ସେ ପବିତ୍ର ମାଟିରେ ଏ ସ୍ମୃତି ଚିହ୍ନ ହେବ, ଅମୃତ ବାଟିକା ବନିବ। ଇଏ ହେଉଛି ଏକ ବ୍ୟାପକ କାର୍ଯ୍ୟକ୍ରମ, ଦେଶଭକ୍ତିର କାର୍ଯ୍ୟକ୍ରମ, ରାଷ୍ଟ୍ରଭକ୍ତିର କାର୍ଯ୍ୟକ୍ରମ, ରାଷ୍ଟ୍ରୀୟତାର କାର୍ଯ୍ୟକ୍ରମ, ଜାତୀୟତାବାଦର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମକୁ ସମସ୍ତେ ମାନେ ଦଳ ମତ ନିର୍ବିଶେଷରେ ଅଗଣିତ ଜନତା ସମସ୍ତେ ଏଥିରେ ସାମିଲ ହେଇଛନ୍ତି, ଏକାକାର ହେଇଛନ୍ତି। ସମସ୍ତେ ଚିମଟେ ଚିମଟେ ମାଟି ଦେଇଛନ୍ତି ଏବଂ ଏ ମାଟି ପବିତ୍ର ପୁଣ୍ୟ ମାଟି।
ଚାନ୍ଦବାଲିରୁ ସୁବ୍ରତ କୁମାର ରାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।